ସିଏମ୍ଓରୁ ଫାଇଲ୍ ହଜିବା ଘଟଣା କ୍ରାଇମବ୍ରାଞ୍ଚକୁ ଏଯାଏଁ ମିଳିନି ମଗାଯାଇଥିବା ତଥ୍ୟ। ସିଏମ୍ଓ, ମୁଖ୍ୟ ସଚିବ, ଗୃହ ବିଭାଗକୁ ହୋଇଥିଲା ଚିଠି। ଉତ୍ତର ରଖିବା ପାଇଁ ପୁନର୍ବାର ଚିଠି ଜାରି କରିପାରେ କ୍ରାଇମବ୍ରାଞ୍ଚ। ଆଜି ଦିଲ୍ଲୀ ଏବଂ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହିତ ଆଲୋଚନା କରିବ ଟିମ୍ ଓଡ଼ିଶା। ସୋସିଆଲ ମିଡିଆରେ ମୋହନ ମାଝୀ ଲେଖିଲେ, ଏ ରାଜ୍ୟର ଶିଳ୍ପ ବିକାଶ ଯାତ୍ରାରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ, ଆଲୁମିନିୟମ ଏବଂ ଇସ୍ପାତ ଓ ଟେକ୍ସଟାଇଲ ଶିଳ୍ପ। ଯୌନ ନିର୍ଯାତନା ମାମଲାରେ ତରୁଣ ତେଜପାଲଙ୍କୁ ବଡ଼ ଝଟକା। ଦୋଷୀ ସାବ୍ୟସ୍ତ କଲେ ବମ୍ବେ ହାଇକୋର୍ଟ। ଗୋଆ ଟ୍ରାଏଲ କୋର୍ଟ ଦେଇଥିଲେ ଜାମିନ। ଚ୍ୟାଲେଞ୍ଜ କରି 2021ରେ କୋର୍ଟ ଯାଇଥିଲେ ଗୋଆ ସରକାର। ଟଙ୍କା ପାଇଁ ବାପା ପୁଅଙ୍କ ଭିତରେ ବଚସା। ଟଙ୍କା ନ ଦେବାରୁ ପୁଅକୁ କାଠ ଫାଳିଆରେ ପିଟି ହତ୍ୟା। କଳାହାଣ୍ଡି ଜିଲ୍ଲାର କଲମପୁର ଥାନା ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା। ପହଞ୍ଚି ଅଭିଯୁକ୍ତ ମାନସିଂ ଗହିନକୁ ଅଟକ ରଖି ପୋଲିସର ତଦନ୍ତ। ବର୍ଷାରେ ସଢୁଛି ସରକାରୀ ଚାଉଳ। ଶିବଶକ୍ତି ଏବଂ ଶାକମ୍ବରୀ ରାଇସ୍ ମିଲ୍ରେ ପାଣି ଭିତରେ ଚାଉଳ ଗଦା। ଚୁପ୍ ବସିଛି ପ୍ରଶାସନ। ନୋଟିସ୍ ଦେଇ କାମ ସାରିଦେଲା ଯୋଗାଣ ବିଭାଗ। ଲଗାଣ ବର୍ଷାରେ ହଜାର ହଜାର ହେକ୍ଟର ଧାନ ଏବଂ ପନିପରିବା ଫସଲ ନଷ୍ଟ। କେନ୍ଦ୍ରାପଡ଼ାରେ ବର୍ଷା ପାଣି ନିଷ୍କାସନ ନ ହେବାରୁ ଅମଳ ଚାଷ 25 ସଢ଼ି ନଷ୍ଟ। ଖୋର୍ଦ୍ଧାରେ ତଳିଆ ଅଞ୍ଚଳରେ ତଳି ଫୋପାଡ଼ି ଦେଲେ ଚାଷୀ। ବିଦେଶୀ ମଦ ଦୋକାନକୁ ବିରୋଧ କରି ପ୍ରତିବାଦ। ବିରୋଧ କରି ସଇଁତଳା ମିଳିତ ମଞ୍ଚର 12 ଘଣ୍ଟିଆ ଡାକରା। ମଦ ଦୋକାନ ପାଖରେ ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳୀ ରହିଥିବା ଅଭିଯୋଗ। ଜରୁରୀ ସେବାକୁ ବାଦ ଦେଲେ ସମସ୍ତ ସରକାରୀ ସ୍କୁଲ, କଲେଜ ସମେତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ।